ସୁପର କିଙ୍ଗ ନିଜ ଇନଷ୍ଟାଗ୍ରାମ ପେଜରେ ସୁପର ୟୁନିୟନ ଭାବରେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ଚେନ୍ନାଇଙ୍କର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଇକଲ ହସିନ୍ ଓ ମ୍ୟାଥ୍ୟୁ ହେଡେନ୍ ନଜର ଆସିଥିଲେ। ମାଇକଲ ହସିନ୍ ଧୋନିଙ୍କ ବିଷୟରେ ଇମୋସନାଲ ମୋମେଣ୍ଟ ସେୟାର କରିଥିଲେ, ଯେତେବେଳେ ସ୍ପଟ୍ ଫିକ୍ସିଂ ସାମ୍ନାକୁ ଆସିଥିଲା, ଆଇପିଏଲ୍ରୁ ଚେନ୍ନାଇକୁ ନିଲମ୍ବିତ କରାଯାଇଥିଲା। ଏହାପରେ ଧୋନି 2016ରେ ପୁନେର କ୍ୟାପ୍ଟେନ୍ସି କରିଥିଲେ। ଏହାପରେ 2018ରେ ପୁଣି ଥରେ ଚେନ୍ନାଇକୁ ଫେରି ଆସିଥିଲେ। ଆଇପିଏଲ୍ରେ ପୁଣି ଥରେ ଚେନ୍ନାଇ ଫେରି ଆସିବା ପରେ ମହେନ୍ଦ୍ର ସିଂହ ଧୋନୀ ଚେନ୍ନାଇ ଆଗରେ ସ୍ପିଚ୍ ରଖିଥିଲେ। ମାଇକଲ ହସିନ୍ କହିଥିଲେ ଯେ 2018ରେ ଯେଉଁ ଚାମ୍ପିୟନ ପ୍ରଥମ ଧୋନି ସ୍ପିଚ୍ ଦେଉଥିଲେ, ତାଙ୍କ ଆଗରେ ଆଖିରୁ ଲୁହ ଝରିଯାଇଥିଲା। ମୁଁ ବି ଭାବିଥିଲି ଧୋନି ଏ ବର୍ଷ ଚେନ୍ନାଇକୁ ଚାମ୍ପିୟନ କରାଇବେ। ଏହି ସିଜନରେ ଚେନ୍ନାଇ ସୁପର କିଙ୍ଗ ଭଲ ଭଲ ପ୍ରଦର୍ଶନ କରିଥିଲା। 2018ରେ ଚେନ୍ନାଇ ତିନିଥର ଚାମ୍ପିୟନ ହୋଇଥିଲା।